କୋଇଲିର କୁହୁ କୁହୁ ରାବ, ପେପରବାଲା ସାଇକେଲ ବେଲ୍ର ଟ୍ରିଂ ଟ୍ରିଂ ଶବ୍ଦ ଆଉ ସଫେଇ କର୍ମଚାରୀଙ୍କ ମୁଁ ସଫେଇବାଲା ଗୀତରୁ ଆରମ୍ଭ ହୁଏ ଭୁବନେଶ୍ୱରର ସକାଳ। ପାର୍କରେ ମର୍ଣ୍ଣିଂ ୱାକ୍ ଆଉ ତାପରେ ସକାଳର ଚା ଖଟି, ଯେଉଁଠି ସମ୍ପର୍କ ଆହୁରି ମଜବୁତ ହୁଏ। ପୁଣି ଦ୍ୱିପହର ଟାଣୁଆ ଖରା ସହ ସନ୍ଧ୍ୟା ହେଲେ ରୋମାଣ୍ଟିକ୍ କ୍ଲାଇମେଟ୍ ଯୁବପିଢ଼ିଙ୍କୁ ମତୁଆଲା କରେ। ଚାରିପଟୁ ମନ୍ଦିରର ଘଣ୍ଟ ଘଣ୍ଟା ଶବ୍ଦ ସହ ରାସ୍ତାରେ ଗାଡ଼ିମଟରର ଘୁଁ ଘୁଁ ଶବ୍ଦରେ ବିତିଯାଏ ରାଜଧାନୀର ସନ୍ଧ୍ୟା। ଆଉ ରାତି ହେଲେ ଯେମିତି ସୁନାପିଲା ଭଳି ଥକି ଶୋଇଯାଏ। କେବେ ବିନ୍ଦୁସାଗରରେ ସନ୍ଧ୍ୟା, ପୁଣି କେବେ ଖାଉଗଲିର ଭିଡ଼ ମନକୁ ବାରମ୍ବାର ଏ ଭିଡ଼ର ଭୁବନେଶ୍ୱର ସହ ପ୍ରେମରେ ପକାଏ। ଆଉ ୟା ଭିତରେ ଭୁବନେଶ୍ୱରକୁ ବିତିଗଲାଣି 78 ବର୍ଷ। ଘଞ୍ଚ ବଣ ଜଙ୍ଗଲରୁ ଆଧୁନିକତାର ଚାକଚକ୍ୟର ଯାତ୍ରା ଭିତରେ ବିତିଯାଇଛି ରାଜଧାନୀର ଯୌବନ। ନିପଟ ମଫସଲରୁ ସ୍ମାର୍ଟ ସିଟିର ଆଖ୍ୟା ପାଇଛି। କେତେବେଳେ ଭଳିକି ଭଳି ଫୁଲମାଳାରେ ସଜେଇ ହୋଇଛି ତ କେତେବେଳେ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସି ଉଠିଛି। ତଥାପି ପରମ୍ପରା ସଂସ୍କୃତିକୁ ନିଜ ଛାତିରେ ଜାବୁଡ଼ି ଧରି ଆଗେଇ ଚାଲିଛି ବର୍ଷ ପରେ ବର୍ଷ। ଯୌବନର କାନଭାସରେ ଆଙ୍କିବାକୁ ଦେଇଛି ଆଗାମୀ ଭବିଷ୍ୟତକୁ। ଯୁବପିଢ଼ିଙ୍କ ପାଇଁ ସେ ସ୍ୱପ୍ନର ମହାନଗରୀ, ପୁଣି ଖଟିଖିଆଙ୍କ ପାଇଁ ଆଶାର ବାଡ଼ି। କେବେ ନେତାଙ୍କ ନେତାଗିରିରେ ସରଗରମ ହୁଏ ଭୁବନେଶ୍ୱରର ରାଜନୀତି, ପୁଣି କେବେ ତୋଷାଳୀ ମେଳାରେ ଝଲସି ଉଠେ ରାଜଧାନୀର ରାତି। ଅନେକ ଅଭାବ, ଅନେକ ସଫଳତା ଭିତରେ ଭୁବନେଶ୍ୱରକୁ ବିତିଯାଇଛି 78 ବର୍ଷ। ସ୍ୱାଧୀନତାର ପରବର୍ଷ 1948 ମସିହା ଏପ୍ରିଲ 13 ତାରିଖରେ ନୂଆ ରାଜଧାନୀ ଭାବେ ଜନ୍ମ ହୋଇଥିଲା ଭୁବନେଶ୍ୱର। ଆଉ ଏହି ନୂଆ ରାଜଧାନୀ ଭୁବନେଶ୍ୱରର ଶିଳାନ୍ୟାସ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେତେବେଳେ ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା। ମାତ୍ର 5ଟି ଥାନା, କେଇଟି ଗାଁ ଏବଂ 15,000 ଜନସଂଖ୍ୟାକୁ ନେଇ ଆରମ୍ଭ ହୋଇଥିବା ଏହି ସହରର କାୟାକଳ୍ପ ଆଜି ସମ୍ପୂର୍ଣ୍ଣ ବଦଳିଛି। ଭୁବନେଶ୍ୱରର ଇତିହାସ 3000 ବର୍ଷ ତଳର। ଯେବେ ସେହି ଇତିହାସର ପୃଷ୍ଠା ଲେଉଟାଯାଏ, ସେବେ ମନେପଡ଼େ ଚେଦି ବଂଶର ରାଜା ରାଜୁଡ଼ାମାନଙ୍କ କଥା, ଯେଉଁମାନଙ୍କ ଶାସନରେ ଚାଲିଥିଲା ରାଜଧାନୀ ଭୁବନେଶ୍ୱର। ଆଜି ଆମେ ଦେଖୁଥିବା ଧଉଳି, ଉଦୟଗିରି, ଖଣ୍ଡଗିରି ଆମ ଭୁବନେଶ୍ୱରର ପୁରାତନ ଇତିହାସର ପରିଚୟ ଦିଏ, ଯେଉଁଥିରେ ଦେଖିବାକୁ ମିଳେ ଜୈନ ଏବଂ ବୁଦ୍ଧଙ୍କର ଐତିହାସିକ ଚିହ୍ନ। ଆଉ ଧୀରେ ଧୀରେ ରାଜଧାନୀ ପାଲଟିଛି ମନ୍ଦିର ମାଳିନୀ ସହର। ଛାତିରେ ସାଇତି ରଖିଛି 600ରୁ ଅଧିକ ମନ୍ଦିରକୁ। ତା ସହ ନଭଶ୍ଚୁମ୍ବୀ ଅଟ୍ଟାଳିକାମାନ ବି ସ୍ଥାନ ପାଇଛନ୍ତି ତା ଛାତିରେ। ହେଲେ କେବେ ସେ ଅଭିମାନ କରିନି କି କେବେ ପ୍ରତିରୋଧ ବି କରିନି, ବରଂ ସମସ୍ତଙ୍କୁ କୋଳେଇ ନେଇ ଅଜାଡ଼ି ଦେଇଛି ବହୁତ ସାରା ଭଲ ପାଇବା, ସଜାଡ଼ି ଦେଇଛି ଅନେକ ବେକାରିଆଙ୍କ ଜୀବନ। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ, IT hub ସବୁଥିରେ ବିଶ୍ୱ ଦରବାରରେ ନିଜର ନାଁ କରିଛି ଭୁବନେଶ୍ୱର। ପାଇଛି ବେଶ୍ ପ୍ରସିଦ୍ଧି। ରୋଜଗାରର ପ୍ରଥମ ଚଏସ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଶୈଶବରୁ ଯୌବନ, ପୁଣି ଯୌବନରୁ ବାର୍ଦ୍ଧକ୍ୟ ଦେଖିଥିବା ପ୍ରତ୍ୟେକଙ୍କ ପାଇଁ ଏହା ଏକ ସହର ନୁହେଁ, ବରଂ ନିଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏ ସହର ରହିବାକୁ ଘର ଦେଇଛି, ଭୋକିଲାଙ୍କ ଭୋକ ମେଣ୍ଟାଇଛି, ପୁଣି ବେକାରିଆଙ୍କୁ ଚାକିରିଆ କରିଛି। ଭୁବନେଶ୍ୱର ସହ ଥରେ ପ୍ରେମ ହେଲେ ଭୁଲିବା ସହଜ ହେଇପାରେନା। ସେଥିପାଇଁ କବିଙ୍କ ଲେଖାରେ ଏ ସହର ସହ ପ୍ରେମ ହୁଏ ଆଉ ବାରମ୍ବାର ହୁଏ। ଭୁବନେଶ୍ୱର ସେମିତି ତାଜା ଥାଉ, ପୁଣି ସେମିତି ହସୁଥାଉ। ହାପି ବାର୍ଥଡେ ଭୁବନେଶ୍ଵର। Bureau report, Argus digital.